100 ଲୋକ ଏଠି ଆସିବେ ଯଦି, ମାନେ ମିନିମମ୍ ରେଫର ହେଉଛନ୍ତି, 200-300 ରେଫର ହେଉଛନ୍ତି। ତା ଦେହରେ ମେଡ଼ିସିନ ନେଉଛନ୍ତି 200-300। କେଉଁଠି ଏ 200-300 ଲୋକ ଠିଆ ପାଇଁ ଜାଗା ଅଛି? କେଉଁଠି ବସିବା ପାଇଁ? ଗୋଟେ ଲେଡ଼ିଜ୍ ପେସେଣ୍ଟ ଆସିଲେ ତାର ପରିସ୍ରା କରିବା ପାଇଁ ଜାଗା ନାହିଁ। ସେ ବୁଲୁଛି କେଉଁଠି, କହୁଛି କେଉଁଠି ଯିବି, ଲାଟ୍ରିନ୍ ଯିବି। ଏଭଳିଆ ଅବସ୍ଥା ଭିତରେ ମାନେ ମେଡ଼ିକାଲ କରାହେଇଛି।
ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପାରାଦୀପ ସୁନାମ ଯେତିକି, ଦୁର୍ନାମ ମଧ୍ୟ ସେତିକି। କାହିଁକିନା ସାଧାରଣତଃ ଏହି ଶିଳ୍ପାଞ୍ଚଳରେ ଅବସ୍ଥିତ ଏକମାତ୍ର ଇଏସ୍ଆଇ ହସ୍ପିଟାଲ ଚାଲୁଛି ଏକ ଘରୋଇ ଭଡ଼ା ଘରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ହସ୍ପିଟାଲରେ ଚିକିତ୍ସା ସୁବିଧା କିଛି ବୋଲି କିଛି ନାହିଁ। ରୋଗୀମାନେ ଆସୁଛନ୍ତି ମେଡ଼ିକାଲକୁ ସତ, କିନ୍ତୁ ଏଠାରେ କିଛି ସୁବିଧା ସୁଯୋଗ ନଥିବାରୁ ଯାହା ଖାଲି ଡାକ୍ତରଙ୍କ ସହ ପରାମର୍ଶ କରି ଫେରୁଛନ୍ତି ବୋଲି କହିଛନ୍ତି ଏହା ଉପରେ ନିର୍ଭର କରୁଥିବା ଶିଳ୍ପାନୁଷ୍ଠାନର ଶ୍ରମିକମାନେ।
ତରୁଣ ତରାଇ, ଇଫକୋରେ କାମ କରେ, କଣ୍ଟ୍ରାକ୍ଚୁଆଲରେ କାମ କରେ। ବର୍ତ୍ତମାନ ଆମେ ଇଏସ୍ଆଇରେ ଆସୁଛୁ, ଇଏସ୍ଆଇରେ ଟ୍ରିଟମେଣ୍ଟ ପାଇଁ କି ଇଏସ୍ଆଇ ରେଫରାଲ ପାଇଁ ଆସୁଛୁ। ବର୍ତ୍ତମାନ ଇଏସ୍ଆଇର ଏଇ ଡିସ୍ପେନ୍ସରୀର ଯେଉଁଭଳିଆ ସମସ୍ୟା, ବର୍ତ୍ତମାନ ଏଇଠି ଆମର ଗାଡ଼ି ରଖିବା ପାଇଁ ବି, ପାର୍କିଂ କରିବା ପାଇଁ ଜାଗା ବି ନାହିଁ। ଦୁଇରେ ତା ଦେହରେ ଆଇପି ମାନେ ଠିଆ ହେବା ପାଇଁ ବି ଜାଗା ନାହିଁ। ବସିବା ତ ଦୂରର କଥା, ଠିଆ ହେବା ପାଇଁ ବି ଜାଗା ନାହିଁ। ଦୁଇରେ ଯେତିକି ମେଡ଼ିସିନ ଗଦା ହେଇଛି, ତା ଭିତରେ ଗଦା ହେଇଛି। ଲୋକମାନେ ଗୋଟେ ଜଣେ ଗୋଟେ ଲେଡ଼ି ପେସେଣ୍ଟ ଆସିବ କି ଲେଡ଼ି ଇଏ ଆସିବ, ତାର ବି ସୁବିଧା ଏଇଠି ନାହିଁ। କି ମାନେ ସାଧାରଣ ଆଇପି ମାନେ ଯେଉଁମାନେ ଆଉଛନ୍ତି ଏଠିକି, ସେମାନେ ଯେଉଁ ନାହିଁ ନଥିବା ଅସୁବିଧାରେ ଭୋଗୁଛନ୍ତି, ତା କହିହେଉନି। ତାପରେ ଗୋଟେ ଟଏଲେଟ୍ ଯିବା ପାଇଁ ବି ଏଠି ବି ଟଏଲେଟ୍ର କୌଣସି ସୁବିଧା ନାହିଁ। ତେଣୁ ଏ ତ ଗୋଟେ ଘର ତିଆରି ହେଇଛି, ଜଣଙ୍କର ଘର ତିଆରି ହେଇଛି, କ୍ୱାର୍ଟର ତିଆରି। ୟା ଦେହରେ ମେଡ଼ିକାଲ ରହିବେ ଏଠି ଅଛନ୍ତି 1,06,000 ଆଇପି। 1,06,000, 200 ଲୋକ ଆସିଲେ ଏ ଘର ବୁଝି ଯାଉଛି। ତେଣୁ ତାପରେ ଆମେ ବି ବହୁତ, ତାପରେ ବିଲ୍ର ସମସ୍ୟା ଲୋକମାନଙ୍କର। ଏଇଠି ଯେଉଁମାନେ ବିଲ୍ ଫିଲ୍ ଦେଉଛନ୍ତି, ଆମର ମେଡ଼ିସିନ ବିଲ୍ ଦେଉଛନ୍ତି, ତାର ବିଲ୍ର ବି ସନ୍ଧାନ ମିଳୁନି। ବିଲ୍ ଦେଲେ ବିଲ୍ ବି ତାର କିଛି ପାଉନାହାନ୍ତି, ପଇସା ଲୋକ ପାଉନାହାନ୍ତି। ଲୋକ ନାହିଁ ତ 10 ଥର ଦୌଡ଼ି ଦୌଡ଼ି ସେ ହଇରାଣ ହେଇଯାଉଛନ୍ତି। ବିଲ୍ ପାଉନାହାନ୍ତି। ବିଲ୍ ବି କଲେ ବି ବିଲ୍ରେ ପଇସା ବି ପର୍ଯ୍ୟନ୍ତ ପାଉନାହାନ୍ତି।
ଏମିତି ହେବାର କାରଣ କର୍ମଚାରୀ ବାବୁ ନା?
କର୍ମଚାରୀ ମାନେ ଏମାନଙ୍କର ମାନେ କିଏ ଆଜି ତାଙ୍କର କିଏ ଦିନ ଆଜି ଆସିଲା, ଆଉ 8 ଦିନ ପରେ ଆସିଲେନି। ମାନେ ଏଠି ଇଏସ୍ଆଇ ଡିସ୍ପେନ୍ସରୀରେ ମାନେ କର୍ମଚାରୀମାନଙ୍କର ଇଏ ନାହିଁ, କାହାର କେତେବେଳେ ସମୟ ମନମୁଖୀରେ ଆସନ୍ତି, ମନମୁଖୀରେ ଯାଆନ୍ତି।
ମୋ ନାଁ ଉମାକାନ୍ତ ସାହାଣୀ। ଏ ଯେଉଁ ମେଡ଼ିକାଲ ଇଏସ୍ଆଇର ଆମର ଏଠି ଯେଉଁ ଜାଗାରେ ହେଇଛି, ପ୍ରଥମ ଜିନିଷ ହେଉଛି ଏ ଜାଗାର ପାର୍କିଂର ପ୍ଲେସ୍ର କୌଣସି ସୁବିଧା ନାହିଁ। ଆଉ ଯେତିକି ଆମର ମେମ୍ବର ଅଛନ୍ତି, ସେ ମେମ୍ବରଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଆଉ ଗୋଟେ ପାର୍କିଂରେ ରଖିଲେ ସବୁବେଳେ ବି ଲୋକଙ୍କ ସହିତ ଟଚ ରହୁଛି କି ଆଉ ଗୋଟେ ଏମର୍ଜେନ୍ସି ମେଡ଼ିସିନ ଫେଡ଼ିସିନ ଆଇଲା ବେଳକୁ ଲୋକ ଜାଗା ପାଉନାହାନ୍ତି, ବିରକ୍ତ ହେଇକି ପଳାଉଛନ୍ତି। ନହେଲେ ବହୁତ ଆସି ମାନେ ଏପଟେ ସେପଟରେ କାହା ଦୋକାନ ଆଗରେ ଠିଆ ହେଉଛନ୍ତି ତ କାହା ଘର ଆଗରେ ଠିଆ ହେଉଛନ୍ତି। ସେମାନେ ବି ଗାଳି କରୁଛନ୍ତି କି ତୁମେ ମେଡ଼ିକାଲ ଆସିଛ, କ'ଣ ପାଇଁ ଆମ ଦୁଆର ମୁହଁରେ ଠିଆ ହେଉଛ? କି ମାନେ ବହୁ ଲୋକ ଅଲଗା ଟାଇପ୍ର ଭାବି ମାନେ ବ୍ୟବହାର ଖରାପ କରୁଛନ୍ତି। ଯାହାଫଳରେ କି ଲୋକ ଟ୍ରିଟମେଣ୍ଟ ନ ପାଇ ରାଗିକି ମଧ୍ୟ ପଳେଇ ଯାଉଛନ୍ତି କି ଆମର ଏଇଭଳି ଦରକାର ନାହିଁ, ବରଂ ଆମେ ଆଉ କେଉଁଠି ଦେବୁ। ଆମେ ଯଦି ମେଡ଼ିକାଲ ଇଏସ୍ଆଇ ଗଭର୍ଣ୍ଣମେଣ୍ଟ ଆମକୁ ଏଭଳି ସୁବିଧା ଦେଇଛି, ଆମେ ସୁବିଧା ନ ପାଇବା, ମେଡ଼ିକାଲ ଆସି ରିଟର୍ଣ୍ଣ ଯିବା, କୌଣସି ଗୋଟେ ପବ୍ଲିକ୍ ଆସି କୌଣସିର କିଛି ଲାଭ ନାହିଁ।
ପାରାଦୀପ ଶିଳ୍ପାଞ୍ଚଳରେ ଛୋଟ ବଡ଼ ନେଇ ପ୍ରାୟ 15ଟି ଶିଳ୍ପ ସଂସ୍ଥା ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ, ଯାହାର ଲିଷ୍ଟ ଦେଖିଲେ ପ୍ରାୟ ଲକ୍ଷେ ଟପିଲାଣି। ସେଥିରେ ପୁଣି ପରିବାର ବର୍ଗ ସାମିଲ ହେଲେ ତାହା ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ସେହି ପରିମାଣକୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଏହି ଇଏସ୍ଆଇ ହସ୍ପିଟାଲରେ କିଛି ବୋଲି କିଛି ସୁବିଧା ସୁଯୋଗ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ଏ ଭଡ଼ା ଘରୁ ଏହି ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇ ଏକ ଅତ୍ୟାଧୁନିକ ମେଡ଼ିକାଲ ଖୋଲିବାକୁ ଇଏସ୍ଆଇ କାର୍ଡଧାରୀ କହିଛନ୍ତି।
ଆମେ ଦାବି କରୁଛୁ ଯେ ଏ ଯେଉଁ ମେଡ଼ିକାଲଟି ହେଉଛି, ଯେମିତି ପବ୍ଲିକ୍ ଯେଉଁ ଆସୁଛନ୍ତି, ଯେଉଁ ମେମ୍ବରସିପ୍ ମାନେ, ସେମିତି କେମିତି ଭଲ ଉପକୃତ ପାଇବେ। ଏ ଜାଗାରୁ ହଟେଇ କିନ୍ତୁ କୌଣସି ସୁବିଧା ଜାଗାରେ କଲେ ଲୋକମାନେ ଯେମିତି ସୁଚାରୁ ରୂପେ ସୁବିଧା ପାଇବେ, ସେଇଭଳି ଟିକେ ଇଏ କଲେ ଭଲ ହେବ।
ଆମେ ଦାବି କରୁଛୁ, ଆମର ଇଏସ୍ଆଇରେ ଯେକୌଣସି ଏ ଯେଉଁ ଡିସ୍ପେନ୍ସରୀରେ ଯେଉଁ ଆଇପି ମାନେ ଆଉଛନ୍ତି, ସେମାନଙ୍କର କାର୍ଯ୍ୟ ଯେଉଁ ବିଲ୍ କରନ୍ତୁ, ତାଙ୍କର ଠିକ୍ ସୁଚାରୁ ରୂପେ ପାଆନ୍ତୁ, ପଇସା ସୁଚାରୁ ରୂପେ ପାଆନ୍ତୁ, ଟ୍ରିଟମେଣ୍ଟ ଏଇଠି ଡକ୍ଟର ଯେଉଁ ଟ୍ରିଟମେଣ୍ଟ କରିବା, ଟ୍ରିଟମେଣ୍ଟ ସୁଚାରୁ ପାଆନ୍ତୁ, ମେଡ଼ିସିନ ପାଆନ୍ତୁ।
ଏ ଜାଗାରେ?
ଏ ଜାଗାରେ ଆମର ସୁବିଧା ନୁହଁ କି ଆମେ ଏଠି ଏତେ ଲୋକ, 200 ଲୋକ ଏଠି ଜାମା ବନ୍ଦ ହେଉଛି, ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଆମର ଗାଡ଼ି ଭାଙ୍ଗିଲାଣି କେତେ ଜଣ।
ଚାହୁଁଛନ୍ତି କ'ଣ ଏଟାକୁ?
ଏ ମେଡ଼ିକାଲଟା ସ୍ଥାନାନ୍ତରିତ କରାଯାଉ। ହେଲେ ଆମେ ତ ଡାଇରେକ୍ଟରଙ୍କୁ କହିଛୁ, ଆସିଷ୍ଟାଣ୍ଟ ଡାଇରେକ୍ଟରକୁ କହିଛୁ, ସମସ୍ତଙ୍କୁ ବି ଆମେ ଏ ବାବଦରେ ଜଣେଇଛୁ ଯେ ବର୍ତ୍ତମାନ ଏଇଭଳିଆ ଆମର ସମସ୍ୟା ହେଉଛି, ଆଇପିମାନଙ୍କ ସମସ୍ୟା ହେଉଛି, ଠିଆ ହେବା ପାଇଁ ଜାଗା ନାହିଁ। ତେଣୁ ଏ ବାବଦରେ କିଛି ମାନେ ଆର ସୁ ବନ୍ଦୋବସ୍ତ କରନ୍ତୁ। ସେମାନେ ବି ତାଙ୍କୁ ବି ଅବଗତ କରେଇଛୁ। ସେ ବି ଏପର୍ଯ୍ୟନ୍ତ ଆମ ଅବଗତକୁ ଆମକୁ କାନ ଧ୍ୟାନ ଦେଇନାହାନ୍ତି। ଯାହାଫଳରେ ଆମେ ଆଇପି ମାନେ ଯେଉଁ 1,06,000 ଆଇପି ଯେତେ ହଉ, ଆମେ ରାଜରାସ୍ତାକୁ ଓହ୍ଲେଇକି ୟାକୁ ବନ୍ଦ କରିବା ପାଇଁ ଏଥିରେ ସବୁ ଆସୋସିଏସନ୍ ବାଲା ମିଶି ବନ୍ଦ କରିବା ପାଇଁ ସ୍ଥିର ଧାର୍ଯ୍ୟ କରିବୁ ଆଉ।
ତେବେ ଏହି ହସ୍ପିଟାଲର ସମସ୍ୟା ସମ୍ପର୍କରେ ଇଏସ୍ଆଇ ନିର୍ଦ୍ଦେଶକ ସବୁକିଛି ଅବଗତ ଅଛନ୍ତି ଓ ଏନେଇ ଚଳିତ ବର୍ଷ ନିର୍ବାଚନ ପୂର୍ବରୁ ଏକ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ମଧ୍ୟ କରିଛନ୍ତି। କିନ୍ତୁ ସାଧାରଣ ନିର୍ବାଚନ ଯୋଗୁଁ ତାହା ସ୍ଥଗିତ ରହିଛି। ତେଣୁ ପୁନର୍ବାର ନିର୍ଦ୍ଦେଶକଙ୍କୁ ଏ ସମ୍ପର୍କରେ ଅବଗତ କରାଇ କାର୍ଯ୍ୟ ଆରମ୍ଭ ନେଇ ଆଲୋଚନା କରାଯିବ ବୋଲି ସୂଚନା ଦେଇ କହିଛନ୍ତି ଇଏସ୍ଆଇ ସ୍କିମ୍ର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଦିଲ୍ଲୀପ କୁମାର ସାହୁ।
ମୁଁ ହେଉଛି ଡକ୍ଟର ଦିଲ୍ଲୀପ କୁମାର ସାହୁ। ମୁଁ ଯୁଗ୍ମ ନିର୍ଦ୍ଦେଶକ ଇଏସ୍ଆଇ ସ୍କିମ୍ର। ମୋତେ ଆଇଏମ୍ଓ ଇନଚାର୍ଜ ଭାବରେ ଆମର ରାଜ୍ୟ ସରକାର ଏଠି ପୋଷ୍ଟିଂ କରିଛନ୍ତି, ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଆଉ
ପାରାଦୀପର ଏଇଭଳି ଯେଉଁ ଅବସ୍ଥା ରହିଛି?
ନାଇଁ, ଏଇଟା it should not be, କାହିଁକିନା ମୁଁ ବି ନିଜେ ଫିଲ୍ କରୁଛି ଆମର ଷ୍ଟାଫ୍ ମାନେ କେଉଁ, ଆପଣ ଦେଖୁଛନ୍ତି ଆମ ଅଫିସରେ କେମିତି କାମ ଚାଲୁଛି। ଆମ ଆଇଏମ୍ଓ, ଆମର ଯେଉଁ ଆମର ପାରାଦୀପରେ ଦେଖୁଛନ୍ତି ସବୁ ଶିଳ୍ପାଞ୍ଚଳ ଆକ୍ଟିଭ। ଏଇଟା more than 1,05,000 insured person, family ମିଶିଲା ବେଳକୁ ମୋର୍ ଦେନ୍ 2 ଲାକ୍ସ ହେଲାଣି। ତେଣୁ ଆମେ ଗୋଟେ ସ୍ପେସିୟସ୍ ଚାହୁଁଛୁ, ସ୍ପେସିୟସ୍ ପାର୍କିଂ, ସ୍ପେସିୟସ୍ ହାଉସ୍। ସେଇଟା ଆମର ଡାଇରେକ୍ଟର ତାକୁ ଟେଣ୍ଡର କରିଛନ୍ତି। ଆମ ନିର୍ଦ୍ଦେଶକ ମୁଁ କହିବା ମୁତାବକ ତାକୁ ଟେଣ୍ଡର କରିଛନ୍ତି। ସେ ଟେଣ୍ଡର ପ୍ରୋସେସ୍ ଅନ୍ କରିଥିଲେ, କିନ୍ତୁ ଯେହେତୁ ନିର୍ବାଚନ ଥିଲା, ସେ ଟେଣ୍ଡର ପ୍ରୋସେସ୍ଟାକୁ ଟେମ୍ପୋରାରିଲି ଷ୍ଟପ୍ କରିଥିଲେ। ମୁଁ ଭାବୁଛି ନିର୍ଦ୍ଦେଶକ ଏହା ଉପରେ ଗୁରୁତ୍ୱ ଦେଇ ଟେଣ୍ଡର ପ୍ରୋସେସ୍ଟାକୁ ଅନ୍ କରି କରୁଛନ୍ତି। ଆଉ ଏଇଟା 11 ବର୍ଷ ତଳେ ଏଇ ଡିସ୍ପେନ୍ସରୀ ଖୋଲିଥିଲା, ସେତେବେଳେ ଆଇପି ଷ୍ଟ୍ରେନ୍ଥ ବହୁତ କମ୍ ଥିଲେ। ଆପଣ ତ ଜାଣିଛନ୍ତି, ଆପଣ ଜଣେ ମିଡ଼ିଆ ମ୍ୟାନ୍ ସବୁ ଏଠିକାର, ଆପଣମାନେ ଜାଣିଛନ୍ତି ଆଇପି ଷ୍ଟ୍ରେନ୍ଥ ବହୁତ କମ୍ ଥିଲା। ଆଉ ସେ ଏବେ ସବୁ ଶିଳ୍ପାଞ୍ଚଳ ଆପଣଙ୍କର, ମୁଁ ଗର୍ବର ସହିତ କହିବି, ପାରାଦୀପରେ ସବୁ ଯାକ ଶିଳ୍ପାଞ୍ଚଳ କାର୍ଯ୍ୟରତ। ଆପଣଙ୍କର ଗୋଟେ ଗୋଟେ ବି ସିକ୍ ନାହିଁ, ହଁ ନା ନାହିଁ? ଆପଣଙ୍କର ପାରାଦୀପରେ ଆପଣଙ୍କ ମୁଁ ଖୁସି ଯେ ସବୁଯାକ ଶିଳ୍ପାଞ୍ଚଳ ଆମର, ଆମେ ଚାହୁଁଛୁ ଆଇପି ମାନଙ୍କର କେମିତି ବେନିଫିଟ୍ ବଢ଼ି ବଢ଼ିଯିବ। ଆଉ ସେଇଟାକୁ ବଢ଼ିବାକୁ ହେଲେ ଆମକୁ ସବୁ ପ୍ରକାର ସାହାଯ୍ୟ ଦରକାର। ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ପୁରୁଣା ଯାହା ଷ୍ଟାଫ୍ ସାଙ୍କସନ୍ ହେଇଥିଲା, ସେ ସାଙ୍କସନ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ମିଡ଼ିଆ ସରକାର ଦ୍ୱାରା ପଠାନ୍ତୁ ଯେ ଷ୍ଟାଫ୍ ଷ୍ଟ୍ରେନ୍ଥ, ଡକ୍ଟର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ। ଆଉ ବଢ଼େଇଲେ ଏଇଟା 5 ଡକ୍ଟର ଡିସ୍ପେନ୍ସରୀ ଥିଲା ଯେତେବେଳେ ଆମର ଥିଲା, ବହୁତ କମ୍ ଆଇପି ଥିଲା। ବର୍ତ୍ତମାନ ଏଇଟା ପହଞ୍ଚିକି ଲକ୍ଷେ ଉପରେ ହେଲାଣି। ଆମର ଲାଇଟାକୁ ଗୋଟେ ଡାକ୍ତରଖାନା କରିବା ଦରକାର, କିଛି ଅବଜରଭେସନ୍ ବେଡ଼୍ କରିବା ଦରକାର। ଏଇଟା ବି ମୁଁ ରାଜ୍ୟ ସରକାର ଆମ ନିର୍ଦ୍ଦେଶକଙ୍କୁ ଜଣେଇଛି। ଆଉ ଆମ ନିର୍ଦ୍ଦେଶକଙ୍କୁ ମୁଁ କହିଛି ଯେ ଏଇଟାକୁ ଆପଣ ସ୍ଥାନାନ୍ତରିତ କରି ଗୋଟେ ଭଲ ଜାଗାକୁ ନିଅନ୍ତୁ, ଯେଉଁଠି ଆପଣ ସ୍ପେସିୟସ୍ ହେବ, ଯେଉଁଠି ଆମର ଆଇପି ମାନେ ସୁବିଧା। ଆପଣ ଦେଖୁଛନ୍ତି ଆଇପି ମାନେ କେଉଁ ଅବସ୍ଥାରେ ବସିକି ବସୁଛନ୍ତି। ମାନେ ଡକ୍ଟର ଏବେ ଆକ୍ଟିଭଲି କାମ କରୁଛନ୍ତି ଜଣିଏ, ଡକ୍ଟର ରିତେଶ ମହାନ୍ତି। ଆଉ ଜଣେ ଆମର ଜଗତସିଂହପୁର କିଛି ଦିନ ପାଇଁ ଆସୁଛନ୍ତି ଡେପୁଟେସନରେ। ଆଉ ଜଣେ କଣ୍ଟ୍ରାକ୍ଚୁଆଲ ଡାକ୍ତର ଅଛନ୍ତି। ଆମର ଆଉ ଡାକ୍ତର ଏଠି କେହି ନାହାନ୍ତି। ଆମର ଡାକ୍ତର ପୋଷ୍ଟ ଗୁଡ଼ାକ ସବୁ ପିଜି କରିବାକୁ ପଳେଇଛନ୍ତି। ସେ ପୋଷ୍ଟ ଗୁଡ଼ା ଅବଶ୍ୟ ଅଲମୋଷ୍ଟ ଏଠି କେହି ନାହାନ୍ତି ଡାକ୍ତର, ସ୍ପେଶାଲିଷ୍ଟ ଡାକ୍ତର କେହି ନାହାନ୍ତି।
ତଥାପି ଏମିତି ଗୋଟେ ହେଲେ ଭଲ। କେହି ଲକ୍ଷ ପାଇଁ କେତେ ଡକ୍ଟର ରହିବା ଦରକାର, କର୍ମଚାରୀ ବି କେତେ ରହିବା ଦରକାର ଆପଣ ଭାବୁଛନ୍ତି?
ହଁ, ଲକ୍ଷେ ପାଇଁ ତ ଗୋଟେ ହସ୍ପିଟାଲ ଦରକାର ଆଜ୍ଞା। ଆପଣଙ୍କ ଯେଉଁ ଜାଗାରେ ଲକ୍ଷେ ଉପରେ କର୍ମଚାରୀ ଅଛନ୍ତି, ଆପଣ ଦେଖୁନାହାନ୍ତି, ଆପଣଙ୍କର ଜେକେପୁର ହେଲା, ଜେକେପୁରରେ କେତେ ଆପଣଙ୍କର 20 ଲକ୍ଷ ଆଇପି ଗୋଟେ ହଁ, ଗୋଟେ ହସ୍ପିଟାଲ, ଗୋଟେ ସ୍ପେସିୟସ୍, ଆଇପି ମାନଙ୍କ କମ୍ଫର୍ଟ ଦରକାର।
ନିହାତି ଆବଶ୍ୟକତା
ସେଇଟାକୁ ଆମେ ଅନୁଭବ କରୁଛୁ, ମୁଁ ବି ଅନୁଭବ କରୁଛି ଏବଂ ନିର୍ଦ୍ଦେଶକଙ୍କୁ ବାରମ୍ବାର ଲେଖିଛି। ଆଉ ନିର୍ଦ୍ଦେଶକ ୟା ଉପରେ କିଛି ଗୋଟେ କରିବ ବୋଲି ମୁଁ ଭାବୁଛି।
ତେବେ ସ୍ୱାସ୍ଥ୍ୟସେବା ଏକ ମୌଳିକ ସମସ୍ୟା। ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେଇ ଏକ ଉନ୍ନତ ମାନର ହସ୍ପିଟାଲ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।